ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଅକ୍ଟୋବର ମାସର MCM ପାଇଁ ମୌଳିକ ସଂଖ୍ୟାଜ୍ଞାନର ବହୁ ଶ୍ରେଣୀୟ ଡେମୋ କ୍ଲାସ୍ର ଏଇ ଲେସନ୍ ପ୍ଲାନ୍ଟି ରହିଛି। ଏବେ ଲେଖିନେବେ: ବହୁ ଶ୍ରେଣୀୟ ପାଠ ଯୋଜନା, ମୌଳିକ ସଂଖ୍ୟାଜ୍ଞାନ, ଶ୍ରେଣୀ ଶିଶୁବାଟିକା 3, ପ୍ରଥମ ଓ ଦ୍ୱିତୀୟ, ବିଷୟ ଗଣିତ, ସମୟ 90 ମିନିଟ୍। ପ୍ରସଙ୍ଗ ରହିଛି ଶଙ୍ଖି ବିଲେଇର ଶଙ୍ଖା, ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଫେଡ଼ାଣ କରିବା। ୟେଲୋ କୋଡ଼୍ ରହିଛି ଶିଶୁ ବାଟିକା ପିଲାଙ୍କର CG 8.6, ପ୍ରଥମ ପିଲାଙ୍କର ILM 4.15, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ILM 5.15। ପ୍ରଥମେ ଆମେ ସକ୍ରିୟାତ୍ମକ କାର୍ଯ୍ୟ କରିବା 10 ମିନିଟ୍, ଶିଶୁ ବାଟିକା 3, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ନେଇ। ଆମର ଶିଶୁ ବାଟିକା 3ର ଶିକ୍ଷଣ ଫଳାଫଳ ରହିଛି ବସ୍ତୁ ସମୂହରୁ ବସ୍ତୁକୁ ବାହାର କରି ଗଣିବ 9 ମଧ୍ୟରେ। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବସ୍ତୁ ସମୂହରୁ ବସ୍ତୁକୁ ବାହାର କରି ଗଣିବ 20 ମଧ୍ୟରେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବ। ଶିକ୍ଷଣ କାର୍ଯ୍ୟ 1 ରହିଛି ସକ୍ରିୟାତ୍ମକ କାର୍ଯ୍ୟ, ଖେଳ ମୁଁ ନେଇଛି, ଆପଣ ଗୀତ ମଧ୍ୟ ନେଇପାରିବେ। 10ଟି ଥିଲା ମୂଷା ଛୁଆ ଗୀତ ନେଇପାରିବେ। ମୁଁ ଏଠି ଖେଳ ନେଇଛି। ତିନୋଟି ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇ ଗୋଲାକାରରେ ଠିଆ କରାଇ ମଝିରେ ରହି ସୂଚନା ଦେବି। ମୁଁ ଯେଉଁ ପିଲା ପାଖରେ ଠିଆ ହୋଇ ଯେତୋଟି ଆଙ୍ଗୁଠି ଦେଖାଇବି, ସେ ଗୋଟିଏ କମ୍ କରି ସଂଖ୍ୟାଟି କହିବ। ଯିଏ ନ କହିପାରିବେ, ସେ ମୋ ଭଳି ଖେଳ ପରିଚାଳନା କରିବେ। ଧର ଆମେ ପିଲାଙ୍କୁ କହିବା ଚାରୋଟି ଆଙ୍ଗୁଠି ଦେଖାଇବା, ସେ 3 କହିବେ। ସେଇଭଳି ଏ ଖେଳ ପରିଚାଳନା କରିବ। ଯିଏ ଭୁଲ କହିବେ, ସେ ଆସି ଖେଳ ପରିଚାଳନା ଖେଳ କରାଇବେ। ଶିକ୍ଷଣ କାର୍ଯ୍ୟ 2, ମୂର୍ତ୍ତ ବା ବାସ୍ତବ ପର୍ଯ୍ୟାୟ, 30 ମିନିଟ୍, କଂକ୍ରିଟ୍। ଶିଶୁ ବାଟିକା 3, ଏଇ ତିନୋଟି ଦଳକୁ ନେଇ ସକ୍ରିୟାତ୍ମକ କାର୍ଯ୍ୟ କଲା ପରେ ଆମେ ତିନୋଟି ଶ୍ରେଣୀକୁ ତିନୋଟି ଦଳରେ ଭାଗ କରିଦେବା। ମୂର୍ତ୍ତ ବା ବାସ୍ତବ ପର୍ଯ୍ୟାୟରେ ଶିଶୁ ବାଟିକା 3 ପିଲାଙ୍କ ପାଇଁ ରହିଛି କିଛି ବଲ୍ ଦେଇ, 9ଟି ବଲ୍ ଦେଇ ବାଲ୍ଟିରେ ପକାଇବା ପାଇଁ କହିବି। ତାପରେ ନିମ୍ନ ପ୍ରଶ୍ନ ପଚାରିବି, ସଂକ୍ଷେପଣ ପ୍ରଶ୍ନ ପଚାରି ସଂକ୍ଷେପଣ କରିବି। କେତୋଟି ବଲ୍ ଥିଲା? କେତୋଟି ବଲ୍ ବାଲ୍ଟିରେ ପଡ଼ିଲା? ବାଲ୍ଟିରେ ପଡ଼ିଲା ପରେ ତଳେ କେତୋଟି ବଲ୍ ରହିଲା? ଏଭଳି ଏଇ କାର୍ଯ୍ୟ କରାଯିବ। ତାପରେ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି TLM ବ୍ୟବହାର କରି ନିମ୍ନ ପ୍ରଶ୍ନ ପଚାରିବି। ମୁଁ ଏଇ TLMଟି ନେଇଛି, ଏଇଭଳି ଗୋଟିଏ କାର୍ଡ଼ବୋର୍ଡ଼ରେ କାଟି ଦେଇଛି ପ୍ଲେଟ୍ ଆକାରର। ତାପରେ ସେଉ ଗୁଡ଼ିକୁ ଲଗେଇ ଦେଇଛି ଏଇଠି ସୂତାରେ ଗୁନ୍ଥିକି। ଆମେ ଯଦି ଦୁଇଟି ସେଉକୁ ଏମିତି ଆଣିଦେବା ତଳକୁ, ଆଉ କେତୋଟି ସେଉ ରହିଲା ସେ ଗଣି କହିବେ। ଏଇ TLMଟି ମୁଁ କରିଛି। ଏଇ TLMର ଭିଡ଼ିଓ ମଧ୍ୟ ଆପଣମାନେ ମୋର ଗୀତାଞ୍ଜଳି ନାୟକ ସର୍ଟ ଭିଡ଼ିଓରେ ପାଇପାରିବେ। ତାପରେ ପଚାରିବେ, ପ୍ଲେଟ୍ରେ କେତୋଟି ସେଉ ଅଛି? ତୁମେ ସେଥିରୁ ଦୁଇଟି ନେଇ ଖାଇଦେଲେ, ଆଉ କେତୋଟି ସେଉ ରହିଲା? ଏଇଭଳି ଏ କାର୍ଯ୍ୟ କରାଯିବ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ନିମ୍ନ ପରିସ୍ଥିତି ଫର୍ଦ୍ଦ ଦେଇ ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ସମାଧାନ କରିବା ଶିଖାଇବି। ମା ଗଛରୁ 22ଟି କମଳା ଆଣିଥିଲେ, କୁନିକୁ ସେଥିରୁ 11ଟି କମଳା ଦେଇଦେଲେ, ତେବେ ତା ପାଖରେ କେତୋଟି କମଳା ରହିଲା? ଏଇଭଳି ଭାବରେ କରାଯିବ। ଏଇଠି ଆମର ଏଇଟା ହେଉଛି ନୀଳ ରଡ଼୍, ଏଇଟା ହଳଦିଆ ଘନ ଏଇଠି ରଖିବେ ସେମାନେ। ଆମର 22ଟି ଅଛି ମାନେ ଦୁଇଟି ନୀଳ ରଡ଼୍, ଦୁଇଟି ହଳଦିଆ ଘନ ଏଇଠି ରଖିବେ। ତାପରେ 11ଟି କମଳା କୁନିକୁ ଦେଇଦେଲେ, ଏଠି ସଂଖ୍ୟା ରଖାହେବ, 11 ସଂଖ୍ୟା ରଖିବେ। ଏଇଠି ଯେତିକିଟି ସଂଖ୍ୟା ରହିଥିବ ସେତିକିଟି ଏଇଠୁ କଢ଼ା ହେବ। 1 ଅଛି ମାନେ ଏଇଠୁ 1 ଗୋଟିଏ ହଳଦିଆ ଘନବସ୍ତୁ କାଢ଼ି ନେବେ। ଏଠି ମଧ୍ୟ 1 ଅଛି ମାନେ ଏଠୁ ନୀଳ ରଡ଼୍ ଗୋଟିଏ କାଢ଼ି ନେବେ। କାଢ଼ି ନେଲା ପରେ ଆଉ ଯେତିକି ରହିଲା ତଳକୁ ଓହ୍ଲେଇ ଆଣିବେ। ଓହ୍ଲେଇକି କହିବେ ଏଇ ସଂଖ୍ୟାଟି କେତେ ହେଲା, ସଂଖ୍ୟାଟି 11 ହେଲା ବୋଲି। ଏଇଭଳିଆ କାର୍ଯ୍ୟ କରାଯିବ। TLM ରହିଛି ବାଲ୍ଟି, ବଲ୍, ସ୍ଥାନୀୟ ମାନ ମ୍ୟାଟ୍, ନୀଳ ରଡ଼୍, ହଳଦିଆ ଘନ, ସଂଖ୍ୟା କାର୍ଡ଼। ତାପରେ ଶିକ୍ଷଣ କାର୍ଯ୍ୟ 3 ରହିଛି ଚିତ୍ରିତ ଉପସ୍ଥାପନ, 20 ମିନିଟ୍, ରିପ୍ରେଜେଣ୍ଟେସନ୍। ଶିଶୁ ବାଟିକା 3 ପିଲାଙ୍କ ପାଇଁ ରହିଛି ଉପରୋକ୍ତ କାର୍ଯ୍ୟ ବର୍ଗାକାର କୋଠରୀରେ କରାଇବି। ପ୍ରଥମ ଶ୍ରେଣୀ ପିଲାଙ୍କର ବି ସେଇଆ ରହିଛି, ଉପରୋକ୍ତ କାର୍ଯ୍ୟ ବର୍ଗାକାର କୋଠରୀରେ କରାଇବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମଧ୍ୟ ସେଇ କାର୍ଯ୍ୟ ରହିଛି, ଉପରୋକ୍ତ କାର୍ଯ୍ୟଟି ବର୍ଗାକାର କୋଠରୀ ଫର୍ଦ୍ଦରେ କରାଇବି। ଏଥିପାଇଁ TLM ରହିଛି ବର୍ଗାକାର କୋଠରୀ ଫର୍ଦ୍ଦ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଏଇଟା ଦେବା ଆମେ ଏଇଭଳି। ଧର ଏଇଠି 5ଟି 5 ଅଛି ମାନେ 5ଟି ଘରକୁ ରଙ୍ଗ କରିବେ। ଫେଡ଼ାଣରେ 3 ଅଛି ମାନେ 3ଟି ଘରକୁ ରଙ୍ଗ କରିବେ। ତଳେ ଯେତୋଟି ଘର ଥିବ ସେତୋଟି ଘର ଉପରେ କାଟିବେ, ଆଉ ଯେତୋଟି ଘର ରହିଲା ସେତୋଟି ଘରକୁ ଏଠି ରଙ୍ଗ କରିବେ। ତା ସହିତ ଏଠି ଲେଖିବେ 5 3 ଗଲେ ଆଉ 2 ରହିଲା। ଏଇଭଳି ଶିଶୁ ବାଟିକା ପ୍ରଥମ ପିଲାଙ୍କର ସେମ୍ ରହିଛି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଏଇଭଳି କରିବେ। ଯେକୌଣସି ସଂଖ୍ୟା ଦେବା, ସେ ସଂଖ୍ୟାରେ ଏଭଳି ବର୍ଗାକାର କୋଠର ଦେଇଦେବା।
53, 5 10, 5ଟି 10 ରଖିବେ। 3 1, 3ଟି 1 ରଖିବେ। ସେମିତି 12 1 10 2 1 ସେମିତି ରଖିବେ, କଟେଇବେ। ତଳେ ଯେତିକି ସଂଖ୍ୟା ଥିବ ସେତୋଟି ଏଠି କଟେଇବେ। କଟେଇକି ଯେତିକି ସଂଖ୍ୟା ଆଉ ରହିଲା ବଳକା ସେ ଏଠି ଲେଖିବେ ଆଉ ତା'ର ଆନ୍ସର୍ଟି ଲେଖିବେ। 41 ହେଲା, ଯେଉଁ ସଂଖ୍ୟା ଦେଇଥିବା ସେ ଅନୁସାରେ ଲେଖିବେ। ତାପରେ ଶିକ୍ଷଣ କାର୍ଯ୍ୟ 4 ରହିଛି ଅମୂର୍ତ୍ତ ପର୍ଯ୍ୟାୟ, 10 ମିନିଟ୍ ଆବଷ୍ଟ୍ରାକ୍ଟ। ଏଇଭଳି ଶିଶୁ ବାଟିକା ପିଲାଙ୍କୁ ଦେଇଦେବା, ଚିତ୍ରିତ ଗାର ଦେଇଦେବା। ସେ କହିବେ ସମୁଦାୟ କେତୋଟି ଗାର ଅଛି ଗଣିକି ଲେଖିବେ, କେତୋଟି ଗାର କଟାଯାଇଛି କହିବେ, ତାପରେ ଆଉ ଡ୍ୟାସ୍ଟି ଗାର ରହିଲା କହିବେ। ଏଇଭଳି ଏଇଟା କରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ବିୟୋଗଫଳ ନିର୍ଣ୍ଣୟ କର, କଳାପଟାରେ ଦେବା, ସେ କରିବେ। ଆଙ୍ଗୁଠି ଗଣିକି କି ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ଫେଡ଼ାଣ କରିବେ। ଦ୍ୱିତୀୟ ଶ୍ରେଣୀ ସେଇଭଳି ଆଙ୍ଗୁଠି ଗଣିକି, ନହେଲେ ଗାର ଟାଣିକି, ନହେଲେ ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ଏଇ କାର୍ଯ୍ୟଟି କରିବେ କଳାପଟାରେ। କଳାପଟା କାର୍ଯ୍ୟ, ଜିକେ କିଟ୍ର ସାମଗ୍ରୀ, TLM ରହିଛି। ଶିକ୍ଷକ କାର୍ଯ୍ୟ 5, ଅଭ୍ୟାସ କାର୍ଯ୍ୟ ସଂଶୋଧନ ଓ ସଂକ୍ଷେପଣ, 20 ମିନିଟ୍। ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 80 କରାଇବି। ଆମର ଏହା 91 ପୃଷ୍ଠାରେ ରହିଛି। ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର 91 ପୃଷ୍ଠାରେ ରହିଛି। ପ୍ରଥମ ଶ୍ରେଣୀ ପିଲାଙ୍କର ହସଖେଳ ପୁସ୍ତକର 109 ପୃଷ୍ଠାର କାର୍ଯ୍ୟ, ହସଖେଳ ଦ୍ୱିତୀୟ ଭାଗ ବହିର ଶଙ୍ଖି ବିଲେଇର ଶଙ୍ଖାର ଅଭ୍ୟାସ କାର୍ଯ୍ୟର ଯେଉଁ 109 ପୃଷ୍ଠାର କାର୍ଯ୍ୟ କରାଇବା। ତାଙ୍କର ଗଣିତ କାର୍ଯ୍ୟ ପୁସ୍ତିକାର ପ୍ରଥମ ଶ୍ରେଣୀ ପିଲାଙ୍କର 78 ପୃଷ୍ଠାର କାର୍ଯ୍ୟ କରାଇବି। ସେହିଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗଣିତ ଖେଳ ବହିର 71 ପୃଷ୍ଠାର କାର୍ଯ୍ୟ କରାଇବା। ଆଉ ଫେଡ଼ାଣ ଜାଣିବା ବିଷୟର ଅଭ୍ୟାସ କାର୍ଯ୍ୟ 9 ନମ୍ବର କରାଇବି। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 15 ଦିବସ 4ର କାର୍ଯ୍ୟ କରାଇବି। 96 ପୃଷ୍ଠା ରହିଛି ଗଣିତ କାର୍ଯ୍ୟପୁସ୍ତିକାରେ। ଏଥିପାଇଁ TLM ସବୁ ରହିଛି। ଶିଶୁ ବାଟିକା 3ର କାର୍ଯ୍ୟପୁସ୍ତିକା, ପ୍ରଥମ ଶ୍ରେଣୀ ପିଲାଙ୍କର ହସ ଖେଳ ଦ୍ୱିତୀୟ ଭାଗ ବହି, ତା ସହିତ ଗଣିତ କାର୍ଯ୍ୟପୁସ୍ତିକା। ସେମିତି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗଣିତ ଖେଳ ବହି, ତା ସହିତ ଗଣିତ କାର୍ଯ୍ୟପୁସ୍ତିକା। ଏଇଭଳି ଭାବରେ ଆମର ଡେମୋ କ୍ଲାସ୍ଟି ଆପଣମାନେ ପରିଚାଳନା କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।